ମହାରାଜ ସତ୍ୟବ୍ରତ ସପ୍ତ ଋଷିମାନଙ୍କ ସହ ସେଇ ନୌକାରେ ବସିଲେ। ସେଥିରେ ଉପସ୍ଥିତ ବନସ୍ପତି, ବୃକ୍ଷଲତା, ବୀଜ, ଜଡ଼ିବୁଟି ଏବଂ ଭିନ୍ନ ଭିନ୍ନ ପ୍ରକାରର ପଶୁପକ୍ଷୀ ପୂର୍ବରୁ ଉପସ୍ଥିତ ଥିଲେ। କ୍ରୋଧିତ ସମୁଦ୍ର ବିଧ୍ୱଂସର ତାଣ୍ଡବ କରିବାକୁ ଲାଗିଲା। ଏପରି ଅଶାନ୍ତ ଜଳ ମଧ୍ୟରେ ମହାରାଜ ନିଜ ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ନିଜ ନୌକାକୁ ଚଲାଇବାକୁ ଲାଗିଲେ। ସେତେବେଳେ ସେ ଦେଖିଲେ ଯେ ଏକ ବିକରାଳ ଲହରୀ ତାଙ୍କ ଆଡ଼କୁ ମାଡ଼ି ଆସୁଛି। ମହାରାଜଙ୍କୁ ଏପରି ଲାଗିଲା ଯେ କାହାର ପ୍ରାଣ ବଞ୍ଚିବନି। ସେତେବେଳେ ତାଙ୍କ ସାମ୍ନାରେ ପ୍ରକଟ ହେଲେ ସେଇ ବିଶାଳ ମତ୍ସ୍ୟ, ଯାହାଙ୍କ ମୁଖରେ ଚାରି ବେଦ ସୁରକ୍ଷିତ ଥିଲେ। ମହାରାଜ ନିଜ ନୌକା ତାଙ୍କ ସହ ବାନ୍ଧିଦେଲେ। ସେତେବେଳେ ମତ୍ସ୍ୟ ସେହି ବିକରାଳ ଲହରୀ ଆଡ଼କୁ ବଢ଼ି ଚାଲିଲେ ଏବଂ ତାଙ୍କ ନୌକା ମୃତ୍ୟୁରୂପୀ ଲହରୀରେ ପ୍ରବେଶ କଲା। ଯେପରି ସେହି ଲହରୀ ପାର ହେଇଗଲା, ମହାରାଜ ନିଜର ନେତ୍ର ଖୋଲିଲେ ଏବଂ ଦେଖିଲେ ସମସ୍ତେ ସୁରକ୍ଷିତ ଥିଲେ। ପ୍ରଭୁଙ୍କ ଭକ୍ତି ଆଉ ଭାବରେ ଲୀନ ହୋଇ ସେ ନିଜର ମସ୍ତକ ନୁଆଇଲେ ଏବଂ ଏହି ପ୍ରକାର ପ୍ରଭୁ ମତ୍ସ୍ୟ ଅବତାର ନେଇ ଚାରି ବେଦଙ୍କୁ ରକ୍ଷା କଲେ। ସଜ୍ଜନ ସ୍ୱାତିକ ସପ୍ତ ଋଷିମାନଙ୍କର, ସମସ୍ତ ପ୍ରକାରର ଜୀବଜନ୍ତୁ ଏବଂ ପଶୁପକ୍ଷୀମାନଙ୍କର ପ୍ରାଣ ରକ୍ଷା କଲେ। ବନସ୍ପତି, ବୃକ୍ଷମାନଙ୍କର ବୀଜ ଏବଂ ଜଡ଼ିବୁଟି ରୂପରେ ଏହି ଜଗତରେ ଯାହା ବି ଶୁଭ ସମସ୍ତଙ୍କୁ ସଂରକ୍ଷଣ କଲେ ଏବଂ ତା ସହିତ ହୟଗ୍ରୀଭା ନାମର ଅସୁର ରୂପରେ ଅଧର୍ମକୁ ନାଶ କଲେ, ପାପକୁ ସଂହାର କଲେ ଏବଂ ପୁନଃ ପୁନଃ ଧର୍ମକୁ ସ୍ଥାପନା କଲେ।
ମହାରାଣୀ, ଆପଣ କହିଲେ ଯେ ପ୍ରଭୁଙ୍କ ନିମନ୍ତେ ଧର୍ମର ରକ୍ଷା ବ୍ୟତୀତ ଆଉ କିଛି ମହତ୍ତ୍ୱପୂର୍ଣ୍ଣ ନୁହେଁ। ତେବେ ସେହି ପ୍ରଭୁଙ୍କ ଭକ୍ତ ହେବା ଦୃଷ୍ଟିରୁ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ଯେଉଁ ବ୍ୟବହାର ମୋ ମାଙ୍କ ସହିତ କରିଛନ୍ତି ତାହା ଉଚିତ ଅବା ଅନୁଚିତ? କୁହନ୍ତୁ ମହାରାଣୀ, ଆପଣ ପୁଣ୍ୟ ଅର୍ଜନ କରିଛନ୍ତି ଅବା ପାପ? ମୌନ କାହିଁକି ରହିଲେ ଆପଣ? କୁହନ୍ତୁ। ଯେଉଁ ବ୍ୟବହାର ଆପଣ ନିଜର ସାନ ଭଉଣୀ ସହ କରିଛନ୍ତି ତାହା ଧର୍ମ ଅବା ଅଧର୍ମ?
ଗରୁଡ଼,
ଚୁପ୍ ହେଇଯା ଗରୁଡ଼। ଶାନ୍ତ ଜଳରେ ପଥର କାହିଁକି ଫିଙ୍ଗୁଛୁ ତୁ?
ତୀର ଧନୁରୁ ଖସି ସାରିଛି ବିନତା। କହିସାରିଛି ସେ। ତା ପ୍ରଶ୍ନର ଉତ୍ତର ମତେ ନିଶ୍ଚୟ ଦବାକୁ ହିଁ ପଡ଼ିବ। ମୁଁ ଯାହା ଭାବିଲି, ମାନିଲି, କହିଲି, ତାହା କଲି ନିଜ ପୁତ୍ରମାନଙ୍କ ପାଇଁ। ଯଦି ନିଜ ପୁତ୍ରଙ୍କର ହିତ ଭାବିବା ଅଧର୍ମ ହେଇଥାନ୍ତା, ତେବେ ମୁଁ କଦାପି ବିଜେତା ହେଇନଥାନ୍ତି। ଦେଖ, ମୁଁ ଆଜି ମହାରାଣୀ ଏବଂ ତୋ ମା ଜଣେ ଦାସୀ।
ପାଇଁ, କାରଣ ମୋ ବୁଦ୍ଧି, ମୋ ନିୟତି, ଦେବତାମାନେ, ଏମିତିକି ତୋ ପ୍ରଭୁ ବିଷ୍ଣୁ ମଧ୍ୟ ମତେ ସମର୍ଥନ କଲେ। ମାନସିକ ସନ୍ତୁଳନ ହରାଇ ବସିଛୁ। ହସୁଛୁ କାହିଁକି ତୁ?
ଆପଣଙ୍କ ମୂର୍ଖତା ଉପରେ ହସ ଲାଗୁଛି ମତେ। ମହାରାଣୀ, ଜ୍ଞାନ ତ ବହୁତ ଅଛି ଆପଣଙ୍କ ପାଖରେ, ପରନ୍ତୁ ବିବେକ କିଞ୍ଚିତ ନାହିଁ। ଏଥିପାଇଁ ଆପଣଙ୍କୁ ଅନୁମାନ ନାହିଁ ଯେ ଆପଣ ଧର୍ମର ମାର୍ଗରୁ କେତେ ବିମୁଖ ହୋଇସାରିଛନ୍ତି। ଆପଣଙ୍କ ପାଖରେ ମହଲ ଅଛି, ସମ୍ପତ୍ତି ଅଛି, ବୈଭବ ଐଶ୍ୱର୍ଯ୍ୟ ଅଛି। ଏଥିପାଇଁ ଆପଣଙ୍କୁ ଲାଗୁଛି ଆପଣ ଯାହା କରୁଛନ୍ତି ସେସବୁ ଉଚିତ। ପରନ୍ତୁ ବାସ୍ତବିକତା ଏହା ଯେ ଆପଣ ଆପଣଙ୍କ ଷଡ଼ଯନ୍ତ୍ରର ମୂଳଦୁଆରେ ଅଭିମାନର ମହଲ ଠିଆ କରିଛନ୍ତି। ଆଉ ବର୍ତ୍ତମାନ ସେ ମହଲ ତଳେ ଆପଣଙ୍କ ଛଳନାର ପୋକ କାୟା ବିସ୍ତାର କରିସାରିଛି। ଧୀରେ ଧୀରେ ଏହି ପୋକ ଆପଣଙ୍କ ମହଲକୁ ଘେରିଯିବେ, ଆପଣଙ୍କୁ ଆଭାସ ମଧ୍ୟ ହେବ ନାହିଁ ମହାରାଣୀ। କୁକର୍ମ ଏତେ ସହଜରେ ପିଛା ଛାଡ଼େ ନାହିଁ। ଉତ୍ତର ଦେବାକୁ ଚାହୁଁଥିଲେ ନା ଆପଣ? ଦିଅନ୍ତୁ ଉତ୍ତର। ଉତ୍ତର ତ ଦବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କ ପାପର। ମୋ ମା କ୍ଷମାଶୀଳ, ଦୟାଳୁ, ଆଉ ତୁମେ ସମସ୍ତେ ଏହାର ସୁଯୋଗ ନେଇଛ। କିନ୍ତୁ ସ୍ମରଣ ରଖ, ପ୍ରତ୍ୟେକ କଥାର ଏକ ସୀମା ଥାଏ, ଭଲର ମଧ୍ୟ।
କଣ କରୁଛୁ ତୁ ଗରୁଡ଼? ଏମିତି କଥା କହନା।
ସତ୍ୟ ପୁରୁଷଙ୍କ କ୍ରୋଧ ପ୍ରତି ଭୟଭୀତ ହେବା ଆବଶ୍ୟକ ମହାରାଣୀ, କାରଣ ଯେବେ ଧୈର୍ଯ୍ୟର ବନ୍ଧ ଭାଙ୍ଗିଯାଏ ତେବେ ପ୍ରଳୟ ଆସିଥାଏ। ମୋ ଜନ୍ମ ପୂର୍ବରୁ ଆପଣଙ୍କୁ ମୋ ମାଙ୍କ କ୍ରୋଧର ପରିଚୟ ତ ମିଳିଥିଲା, ସ୍ମରଣ ଅଛି ନା ଆପଣଙ୍କର?
ମୋ ପୁତ୍ରର କ୍ଷତି କରିବାର ଚେଷ୍ଟା କିଏ କରିଛି? ମୁଁ କଶ୍ୟପ ପତ୍ନୀ ବିନତା ନିଜର ସମସ୍ତ ଜପ, ତପ ଏବଂ ବ୍ରତର ଶକ୍ତିକୁ ଆବାହନ କରୁଛି। ଯଦି କେହି ବି ପ୍ରାଣୀ ମୋ ଇଚ୍ଛା ବିନା ଏହି ସୁରକ୍ଷା ରେଖାକୁ ପାର କରିବାକୁ ଚେଷ୍ଟା କରିବ, ତେବେ ସେ ସେହି କ୍ଷଣି ଜଳି ଭସ୍ମ ହେଇଯିବ।
ମୋ ମା ତ ନିଜକୁ ନିୟନ୍ତ୍ରଣ କରିନେଇଥିଲେ, ପରନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କରିପାରିବି ଏ ବଚନ ଦେବା ମୋ ପକ୍ଷରେ ଟିକେ କଠିନ ମହାରାଣୀ।
ଶାନ୍ତ ହେଇଯା ଗରୁଡ଼, କ୍ରୋଧରେ ସନ୍ତୁଳନ ହରେଇ
ଆଜି ସନ୍ତୁଳନ ହରେଇ ଦେବି ତ ଉଚିତ ହବ ମା।
କାରଣ ଆଜି ମତେ ଏ ସମସ୍ତଙ୍କର ଅନ୍ତ ଦୃଶ୍ୟ ହେଉଛି। ମହାରାଣୀ, ଯଦି ଆପଣ ମୋ ମାଙ୍କୁ ଏପରି ଦାସୀ କରି ରଖିଲେ ଏବଂ ତାଙ୍କ ସହ ଅତ୍ୟାଚାର କଲେ, ତେବେ ମୁଁ ଭ୍ରାତା ତକ୍ଷକଙ୍କୁ ହତ୍ୟା କରିଦେବି ଆଉ ଭ୍ରାତା କାଳିୟଙ୍କ ପାଞ୍ଚ ମସ୍ତକ ଛିନ୍ନ କରି ମୋ ମାଙ୍କ ଚରଣରେ ପକେଇଦେବି।
ଇଏ ସବୁ ତୁ କଣ କହୁଛୁ ଗରୁଡ଼?
ସ୍ମରଣ ରଖ, ଯଦି ଆଜି ପରେ ତୁମ ମଧ୍ୟରୁ କେହି ମୋ ମାଙ୍କୁ ଯନ୍ତ୍ରଣା ଦିଏ ଅବା ଭୟଭୀତ କରିବା ନିମନ୍ତେ ନିଜ ବିଷର ପ୍ରୟୋଗ କରେ, ତେବେ ତୁମ ବିଷ ଦନ୍ତକୁ ଭାଙ୍ଗିଦେବି ମୁଁ। ମୋର ଏ ପଞ୍ଝା ତୁମ ଶରୀରକୁ ଦୁଇ ଭାଗରେ ବିଭକ୍ତ କରିଦେବ ଏବଂ ମୋର ଏ ନଖ ସେ ଦୁଇ ଭାଗକୁ ସହସ୍ର ଖଣ୍ଡରେ ପରିଣତ କରି ବହୁ ଦୂରକୁ ଫିଙ୍ଗିଦେବ। ଏବଂ ମହାରାଣୀ କଦ୍ରୁ, ଆପଣଙ୍କ ଏ ହସ୍ତ ନିଜର ଶକ୍ତିଶାଳୀ ପୁତ୍ରମାନଙ୍କ ବଳକା ଅଂଶ ବିଶେଷ ଉଠାଇ ଉଠାଇ ଥକି ପଡ଼ିବ।
ଜିହ୍ୱା ଉପରେ ନିୟନ୍ତ୍ରଣ ରଖ ଗରୁଡ଼। ବଡ଼ ମା ସେ ତୋର ଏବଂ ଏମାନେ ସମସ୍ତେ ତୋ ଭ୍ରାତା।
ଏମାନେ ମୋ ଭ୍ରାତା? ଏପରି ଭ୍ରାତା? ମା, ଆପଣ ତ ଜାଣନ୍ତି ନା ଯେ ଭ୍ରାତାଙ୍କର ଧର୍ମ ସେ ତାଙ୍କ କନିଷ୍ଠ ଭ୍ରାତାଙ୍କୁ ରକ୍ଷା କରିବେ, ତାଙ୍କ ମାର୍ଗଦର୍ଶନ କରିବେ। ପରନ୍ତୁ ଏ ସମସ୍ତେ ତ ପ୍ରାରମ୍ଭରୁ ମୋ ସହିତ ଶତ୍ରୁ ପରି ବ୍ୟବହାର କରି ଆସିଛନ୍ତି। ପ୍ରଥମେ ଏମାନେ ଆପଣଙ୍କୁ ଅରୁଣ ଭ୍ରାତାଙ୍କ ଡିମ୍ବ ଭାଙ୍ଗିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ପୁଣି ଯେବେ ମୁଁ ଡିମ୍ବରେ ଥିଲି, ତେବେ ସେହି ଦାନବ ମାଧ୍ୟମରେ ମୋ ଅନ୍ତ କରିବା ପାଇଁ ଏମାନେ ଷଡ଼ଯନ୍ତ୍ର କରିଥିଲେ।
ବହୁତ କହୁଛି ଇଏ ମା।
ନାଇଁ ତକ୍ଷକ, ଆଜି କହିବାକୁ ଦେ ତାକୁ।
ହଁ, ଆଜି ମୁଁ କହିବି ଏବଂ ଆପଣଙ୍କୁ ଶୁଣିବାକୁ ପଡ଼ିବ ମହାରାଣୀ। ଜ୍ୟେଷ୍ଠ ମାତା ଆପଣ ମୋର, ପରନ୍ତୁ ଆପଣ ବି ଜଣେ ମା ନା? ତେବେ ଆପଣ କୁହନ୍ତୁ, କେଉଁଠି ଥିଲା ଆପଣଙ୍କ ମମତା ଯେବେ ଆପଣ ଡିମ୍ବରେ ଅରୁଣ ଭ୍ରାତା ଏବଂ ମୋର ହତ୍ୟା କରିବା ପାଇଁ ଚାହୁଁଥିଲେ?
କଣ ତତେ ମଧ୍ୟ ଲାଗୁଛି ତୋ ଡିମ୍ବ ସଢ଼ିଯାଇଛି?
କେଉଁଠି ଥିଲା ଆପଣଙ୍କ ମମତା ଯେବେ ଆପଣ ମତେ ନିୟନ୍ତ୍ରଣ କରିବା ନିମନ୍ତେ ନିଜ ସାନ ଭଉଣୀକୁ ଛଳନାରେ ଦାସୀ ସଜେଇଲେ?
ତୁ ବଚନ ଦେଇଥିଲୁ ମତେ, ଏଇଥିପାଇଁ ଏବେ ତତେ ମୋର ଦାସୀ ହବାକୁ ପଡ଼ିବ ସାରା ଜୀବନ ପାଇଁ।
ନିଜ ପ୍ରଭୁତ୍ୱ ବଜାଇ ରଖିବା ନିମନ୍ତେ ଅନ୍ୟ କାହାର ସାମାନ୍ୟ ଜୀବନ ବଞ୍ଚିବାର ଅଧିକାର ଛଡ଼ାଇ ନେବା, ଏହା କିପରି ଧର୍ମ ମହାରାଣୀ? ଏପରି ବିଶ୍ୱାସଘାତ କାମ ତ କେହି ନିଜ ଶତ୍ରୁଙ୍କ ସହିତ କରିବ ନାହିଁ, ଯାହା ଆପଣ ନିଜ ସାନ ଭଉଣୀ ସହିତ କରିଛନ୍ତି।
ଚୁପ୍ ହେଇଯା ଗରୁଡ଼, ଯାହା ହବାର ଥିଲା ହେଇଗଲା, ଏବେ ଭୁଲିଯା ସେସବୁ।
ମତେ ଅଟକାଇବା ପୂର୍ବରୁ ଆପଣ ଯଦି ଏ ସମସ୍ତଙ୍କୁ ଆପଣଙ୍କ ଭାବନା ସହିତ ଖେଳିବାରୁ ଅଟକାଇଥାନ୍ତେ, ନିଜ ଈର୍ଷା ଉପରେ ନିୟନ୍ତ୍ରଣ ରଖିଥାନ୍ତେ, ଆଜି ଅରୁଣ ଭ୍ରାତା ସୁସ୍ଥ ଥାନ୍ତେ ଏବଂ ଆମ ସହିତ ଥାନ୍ତେ ମା।
ମା, ମତେ କ୍ଷମା କରିଦିଅନ୍ତୁ।
ତୋ ବଚନ କଟୁ ଅବଶ୍ୟ, ପରନ୍ତୁ ସତ୍ୟ।
ମାର ପଣତ ଧରି କାନ୍ଦୁଛି ଆଉ ଆମକୁ ଚେତାବନୀ ଦେଉଥିଲା।
ତୁ କେବଳ କଥା କହିବା ଜାଣିଛୁ ନା ପୁଣି ନିଜ କଥନକୁ ସତ୍ୟ ସିଦ୍ଧ କରିବାର ସାମର୍ଥ୍ୟ ଅଛି ତୋର? କେବେ କେବେ ମୋର ବହୁତ ଦୟା ହୁଏ ଆପଣଙ୍କ ଉପରେ। ଆପଣଙ୍କର ଜଣେ ପୁତ୍ର ଅର୍ଦ୍ଧ ବିକଶିତ ଏବଂ ଅନ୍ୟଟି ଭୀରୁ।
ଦୋଷ ଆପଣଙ୍କ ପୁତ୍ରଙ୍କର ନୁହେଁ ଦାସୀମା, ଦୋଷ ଆପଣଙ୍କର। ଦୁର୍ବଳ ଆପଣ, ଦୁର୍ବଳ।
କାଳିଆ!
ନାଇଁ ଗରୁଡ଼।
ଦେଖୁଛୁ କଣ? ଅଟକା ତୋ ପୁତ୍ରକୁ।
ମୋ କଥା ମାନ ଗରୁଡ଼, ରହିଯା।
ଧର୍ମ ଯୋଦ୍ଧା ଗରୁଡ଼।